ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାର କରିଥିବା ବ୍ୟବସ୍ଥାରେ ସବୁ ହବିଷ୍ୟାଳି ବେଶ୍ ଉତ୍ସାହିତ। ଆଜି ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହବିଷ୍ୟାଳିଙ୍କୁ ସାଲ ବଣ୍ଟାଯାଉଛି। ଏ ଅବସରରେ ହବିଷ୍ୟାଳିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ଉଦ୍ଦେଶ୍ୟରେ ଗୀତ ବୋଲିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି Puri reporter, senior reporter Sunil Mohanty. ଏ ବିଷୟରେ ଆମକୁ ଅଧିକ ସୂଚନା ଦେବେ। କିନ୍ତୁ ଯାହା ବର୍ତ୍ତମାନ ଆମେ ସୂଚନା ଦେଖୁଛେ ଏବଂ ପାଇଛେ ଯେ ହବିଷ୍ୟାଳିମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏ ବ୍ୟବସ୍ଥା ପାଇଁ। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଶିବିରର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନେ ଯେପରି କୌଣସି ଅସୁବିଧା ଭୋଗିବେ ନାହିଁ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ କରିବା ସହିତ ପ୍ରସାଦ ସେବନ, ଏହା ସହିତ ଭଜନ କୀର୍ତ୍ତନ, ଏସବୁର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ହବିଷ୍ୟାଳିମାନେ, କାହିଁକିନା ଏ ବ୍ୟବସ୍ଥା ସେମାନଙ୍କୁ ବେଶ ଖୁସି ଦେଇଛି। ସମସ୍ତେ ବେଶ ଆନନ୍ଦିତ। ତେବେ ସୁନୀଲ ମହାନ୍ତି ପୁରୀରୁ ସିନିୟର ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି।
ଚାଲିଛି ପବିତ୍ର ଧର୍ମମାସ କାର୍ତ୍ତିକ ଏବଂ ଆମେ କହିପାରିବା ଯଦି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ହବିଶାଳୀ ଯୋଜନା ରହିଛି, ସେ ହବିଶାଳୀ ଯୋଜନାରେ ହଜାର ହଜାର ଯେଉଁ ରହିଛନ୍ତି ହବିଶାଳୀ ମା' ମାନେ, ସେମାନେ ଶ୍ରୀକ୍ଷେତ୍ରର 5ଟି ଯେଉଁ ଶିବିର କରାଯାଇଛି, ସେ ଶିବିରରେ ରହି ହବିଷ ବ୍ରତ ପାଳନ କରୁଛନ୍ତି। ଆପଣ ଦେଖିବେ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ରହିଛନ୍ତି ବିକାଶ ପୃଷ୍ଟି, ତାଙ୍କୁ କହିବି ସେ ଦେଖେଇବେ କେଉଁଭଳି ଭାବେ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏଠି ମୁଖ୍ୟତଃ ଆମେ ଯଦି କହିବା ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ସାଲ ବଣ୍ଟନ, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁଦିନ ହବିଶାଳୀ ଶିବିରର ଉଦ୍ଘାଟନ କରାଯାଇଥିଲା ସେଦିନ କହିଥିଲେ, ମାଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସଲ୍ ବଣ୍ଟନ କରାଯିବ ବୋଲି। ସେ ନେଇ ଆଜି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସଲ୍ ବଣ୍ଟନ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ପବିତ୍ର ଦୀପାବଳିର ଅଭିନନ୍ଦନ ଏବଂ କ'ଣ କହିବେ, ଆଜି ସେ ସଲ୍ ବଣ୍ଟନ କରାଯାଇ ଯାହାକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହବିଶାଳୀ ମା ମାନଙ୍କର ପାଇଁ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ ଫଙ୍କସନ୍ ଇନଅଗୁରେସନ୍ ଡେ, ଗୋଟେ ଗୋଟେ ଶଲ୍ ଦେବା ପାଇଁ, ଆଜି ଆମେ ସବୁ ମା ମାନଙ୍କୁ ଦୀପାବଳିର ଶୁଭ ଅବସରରେ ସେ ଶଲ୍ ବଣ୍ଟନ କାର୍ଯ୍ୟକ୍ରମ ରହୁଛି और ମା ମାନେ ବି ବହୁତ ଖୁସି ଅଛନ୍ତି। ଆପଣ ବି ଦେଖିପାରିବେ, ସମସ୍ତେ ବହୁତ ଭଲରେ ଅଛନ୍ତି और ଡେଲି ମହାପ୍ରଭୁଙ୍କର ଦର୍ଶନ ବି ପାଉଛନ୍ତି, ମହାପ୍ରସାଦ ବି ପାଉଛନ୍ତି। ତାଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମୁଖ୍ୟତଃ କହିବା ଯଦି ଆପଣ କିଛି ସମୟ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ନେଇଥିଲେ, କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, କ'ଣ ରହିଥିଲା ପ୍ରତିକ୍ରିୟା?
ବହୁତ ସୁନ୍ଦର ଭାବରେ ସେମାନେ କହିଲେ କି ତାଙ୍କର କିଛି କମ୍ପ୍ଲେନ୍ ନାହିଁ, ବହୁତ ଖୁସିରେ ଅଛନ୍ତି। ଆପଣ ନିଜେ ସେମାନଙ୍କୁ ପଚାରି ପାରିବେ।
ନିଶ୍ଚିତ ପକ୍ଷରେ ଶୁଣୁଥିଲେ ଆମକୁ ଜିଲ୍ଲାପାଳ ଯିଏ ରହିଥିଲେ ସମସ୍ତ ବର୍ମା, ସେ ଅଧିକ ସୂଚନା ଦେଉଥିଲେ। ଆମ ସାଙ୍ଗରେ ଅଛନ୍ତି ଯେଉଁ ସ୍ୱୟଂ ସେବିକା ମାନେ ରହିଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଦେଖୁଛନ୍ତି?
ଯାହା ହଉ, ମାନେ 2 ବର୍ଷ କରୋନାର 2 ବର୍ଷ ପରେ ଏମାନେ ବହୁତ ଉତ୍ସାହିତ ଥିଲେ ମାଉସୀମାନେ। ତାପରେ ଗୁଡ଼ାଏ ଜିନିଷ ସମ୍ଭବ ହେଉନଥିଲା। ଯେଉଁମାନେ ଏତେ ନିଡ଼ି ଲୋକ, ଆମର ଗଭର୍ଣ୍ଣମେଣ୍ଟର ଏଇ ପ୍ରକାର ପ୍ରୋଭାଇଡ଼ ଯୋଗୁଁ ସେମାନେ ଆରାମସେ ଆସିକି ଭଲରେ ଠାକୁରଙ୍କୁ ଦର୍ଶନ କରି ସବୁ କାମ ସୁଚାରୁ ରୂପେ କରିପାରିବା ହେତୁ ସେମାନେ ବହୁତ ଖୁସି ଅଛନ୍ତି। ସେଇଟା ହେଉଛି ବଡ଼ ପ୍ଲସ୍ ପଏଣ୍ଟ। ତେଣୁ
ନିଶ୍ଚିତ ପକ୍ଷରେ ସମସ୍ତେ ଧନ୍ୟବାଦ କହୁଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ ଯେଉଁ ହବିଶାଳୀ ମା ମାନେ ରହିଛନ୍ତି, ସେମାନଙ୍କୁ ସଲ୍ ବଣ୍ଟନ କରାଯାଉଛି। ଆପଣ ଦେଖିବେ, ସିଧାସଳଖ ଦେଖିପାରୁଥିବେ ସେ ଚିତ୍ର। ସେମାନଙ୍କୁ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ସେ ସଲ୍ ବଣ୍ଟନ କରାଯାଉଛି ଏବଂ ସମସ୍ତେ ସାଲ୍ ପାଇ ବେଶ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଖୁସି ରହିଛି, ଉତ୍ସାହ ରହିଛି, ସମସ୍ତେ ସଲ୍ ପାଉଛନ୍ତି। ଆମ ସାଙ୍ଗରେ ଜଣେ ମାଉସୀ ଅଛନ୍ତି, ଆମେ ଆଲୋଚନା କରିବା। ମାଉସୀ, କ'ଣ କହିବେ, କେମିତି କ'ଣ ସମସ୍ତ ବ୍ୟବସ୍ଥା ଏଠି ରହିଛି? ଆଜି ସାଲ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛୁ, ସବୁଥର ଥରେ ଖୁସି। ତମେ ଆଉ ମୁଁ ସେ
କ'ଣ କହିଲେ ମାଉସୀ?
କିଛି ତ ଅସୁବିଧା ନାହିଁ, ଆଉ ଖୁସି ନୁହଁ କ'ଣ? ଆମେ ତ ଯାଉଛୁ ଆଉଛୁ, ଖୁସିରେ ଯାଉଛୁ, ଖୁସିରେ ଆଉଛୁ, ଖୁସିରେ ଖାଉଛୁ, ଶୋଉଛୁ, ଆଉ କ'ଣ? ଆଉ କ'ଣ ଜଗନ୍ନାଥଙ୍କୁ ଡାକୁଛୁ।
ପିଲାମାନେ ଭାରି ଖୁସି ଦଉଛନ୍ତି, ପିଲାମାନେ ଭାରି ଖୁସି, ପିଲାମାନେ ଦଉଛନ୍ତି, ଦାସକାଠିଆ ହେଉଛି, ପାଲା ହେଉଛି, ଗୀତ ବୋଲା ହେଉଛି, ଖାଇବା ଫୁଲ ଚାହା ଦଉଛନ୍ତି, ସବୁ ସୁବିଧା ପିଲାମାନେ ନେଉଛନ୍ତି।
ନିଶ୍ଚିତ ପକ୍ଷରେ ସମସ୍ତେ ବେଶ ଖୁସି ଅଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ କଥା ହେବା ସେପଟେ ଯେଉଁମାନେ ସଲ୍ ପାଇଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, ସେ ମାଉସୀଙ୍କଠୁ। ମାଉସୀ, କୋଉଠୁ ଆସିଛ?
ଆମେ ବାଣପୁର।
ଖୁସି ଅଛ? ଆଜି ସାଲ ମିଳିଲା, କେତେ ଖୁସି?
ହଁ, ଆମେ ସମସ୍ତେ ଖୁସି ଅଛୁ, ଭାଇମାନଙ୍କୁ ଖୁସି ଅଛୁ, ଭଉଣୀମାନଙ୍କର ଖୁସି ଅଛୁ। ସମସ୍ତେ ଆମକୁ ଭଲରେ ନେଉଛନ୍ତି, ଜଗନ୍ନାଥଙ୍କୁ ଦେଖାଉଛନ୍ତି, ଖାଇବାକୁ ଦେଉଛନ୍ତି, ସବୁପଟେ ଆମକୁ ଭଲରେ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ସାଲ ଦେଇଛନ୍ତି ଆପଣଙ୍କୁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, କଣ କହିବେ ଆପଣ?
ହଁ। ଏଇଟା କ'ଣ କହିବୁ ଆଉ, ଭଲ ଭଲରେ ଅଛୁ।
ନିଶ୍ଚିତ ପକ୍ଷରେ। ମାଉସୀ, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିବେ ଆଜି ସାଲ ଆପଣଙ୍କୁ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଆମକୁ ବହୁତ ଭଲ ଲାଗୁଛି। ସାଲ ବଣ୍ଟନ କଲେ, ସାଲ ଦେଲେ, ସବୁ କଲେ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ। ସେ ସବୁ ଆର ବର୍ଷ ଆମେ ଯଦି ସୁବିଧା ପାଉ ପୁଣି ଆସିବୁ ଆଉ।
କ'ଣ କ'ଣ ଆଉ ବ୍ୟବସ୍ଥା କରାଉଛନ୍ତି?
ହଁ, ସବୁ ବ୍ୟବସ୍ଥା, ଚା, ଅବଢ଼ା, ବୁଲିବା, ମନ୍ଦିର ଦେଖେଇବା, ସବୁ ଠାକୁର, ସବୁ ପ୍ରକାର ସୁବିଧା, ସବୁ ସୁବିଧା, କିଛି ଅସୁବିଧା ନାହିଁ। ଭଗବାନଙ୍କ ଦେହରେ ସବୁ ସୁବିଧା ତାଙ୍କର। ଭଗବାନ ମଙ୍ଗଳ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ଏହି ସାଲ ବଣ୍ଟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା, ଯେହେତୁ ଶୀତ ଦିନ ଆରମ୍ଭ ହୋଇଗଲାଣି, ସମସ୍ତେ କିଭଳି ଭାବରେ ମାଆମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସାଲ ବଣ୍ଟନ ପାଇଁ, ସେ ସାଲ ବଣ୍ଟନ କରାଯାଇଛି। ତା ପୂର୍ବରୁ ମଧ୍ୟ ବିଭିନ୍ନ ସଂସ୍ଥା ଦ୍ୱାରା ମଧ୍ୟ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା। କିନ୍ତୁ ସମସ୍ତେ ବେଶ ଖୁସି ଅଛନ୍ତି। ଏଠି ଯେଉଁ ମହାପ୍ରସାଦ ସେବନଠୁ ନେଇ ପୂଜନ, ଭଜନ, କୀର୍ତ୍ତନ, ଶ୍ରୀମନ୍ଦିର ଦର୍ଶନ, ତାଙ୍କର ଗମନାଗମନ, ରହଣି ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ପୁରୀର ଯେଉଁ 5ଟି ଶିବିର ରହିଛି, ବଗଲା ଧର୍ମଶାଳା କଥା କୁହନ୍ତୁ ଏବଂ ବୃନ୍ଦାବତୀ ଯେଉଁ ସ୍ଥାୟୀ ହବିଶାଳୀ କେନ୍ଦ୍ର ଆମେ କହିପାରିବା, ହବିଶାଳୀ ନିବାସ କରାଯାଇଛି ତା କଥା କୁହନ୍ତୁ, ଅକ୍ଷୟ ପାତ୍ର ଫାଉଣ୍ଡେସନ କଥା କୁହନ୍ତୁ ବା ବାଗଡ଼ିଆ ଧର୍ମଶାଳା କୁହନ୍ତୁ, ମୋଚିସାହି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ସମସ୍ତ ସ୍ଥାନରେ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସମସ୍ତେ ବେଶ ଖୁସି ଥିବା କହିପାରିବା ଏବଂ ଆଜି ମଧ୍ୟ ଯେଉଁ ସାଲ ପାଇ ସମସ୍ତେ ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।